ଛତିଶଗଡ଼ ରାୟପୁରରେ ଚାଲିଥିବା 60ତମ ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଜାତୀୟ ସୁରକ୍ଷାକୁ ନେଇ ଥିବା ନୂଆ ଜ୍ଞାନକୌଶଳ ଏବଂ ବ୍ୟବସ୍ଥିତ ବ୍ୟବସ୍ଥାର ଆଦାନ ପ୍ରଦାନ ପାଇଁ ଏହି ସମ୍ମିଳନୀ ଉପଯୋଗୀ। ଭଦ୍ରକ ଜିଲ୍ଲାରେ ଭାଙ୍ଗୁଛି ବିଜେଡି ଗଡ଼। ଗୋଟିଏ ଦିନରେ 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ବିଜେଡିରୁ ଛାଡ଼ିଲେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ। ପୂର୍ବରୁ ଆଜି ଇସ୍ତଫା ଦେଇଥିଲେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ଅପପ୍ରଚାର କରି ଫସିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ମହାପ୍ରଭୁ ଶ୍ରୀମନ୍ଦିରକୁ ନେଇ କହିଥିଲେ ବିବାଦୀୟ କଥା। ପୁରୀ ଜିଲ୍ଲାପାଳ କହିଲେ, ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା ଡିଟୁଆ। ପ୍ରବଳ ବର୍ଷା, ବନ୍ୟା ପରେ ଭୂସ୍ଖଳନ ବଢ଼ାଇଲା ସମସ୍ୟା। ସଙ୍କଟ ସମୟରେ ପଡ଼ୋଶୀକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଆସନ୍ତାକାଲି ତାମିଲନାଡୁ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଏୟାରବସ୍ A320 ବିମାନରେ ତ୍ରୁଟି ସୁଧାରିବାକୁ ଜୋରଦାର ପ୍ରୟାସ। ଭାରତରେ 80% ବିମାନର ସଫ୍ଟୱେୟାର ଅପଡେଟ୍। ଦେଶରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଚାଲୁଥିବା 338ରୁ 270 ବିମାନରେ ସରିଲାଣି ସଫ୍ଟୱେୟାର ଅପଡେଟ୍। ଆସନ୍ତାକାଲି ରାଞ୍ଚିରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ଟେଷ୍ଟ। ପରାଜୟର ପ୍ରତିଶୋଧ ନେବାକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲି, ରୋହିତଙ୍କ ସମେତ କେଏଲ୍ ରାହୁଲଙ୍କ ଉପରେ ନଜର। ସେପଟେ ଟେଷ୍ଟ ସିରିଜ ଜିତି ଦକ୍ଷିଣ ଆଫ୍ରିକାର ମନୋବଳ ଉଚ୍ଚାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।